ଚାଲନ୍ତୁ ସାଙ୍ଗମାନେ, ପ୍ରଥମରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାହିଁରୁ ଯେହେତୁ ତିଆରି ହେଇଛି, ଆପଣମାନେ ଯଦି କହିପାରିବେ ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପି ଦେବି ସେୟାର କରି। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିନେବେ। ତ ପ୍ଲେଟ୍ରେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ମୋ ଝିଅ ଖାଇକି ବି ଯେହେତୁ ଜଣେଇଦେଲା, ବହୁତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ଆପଣଙ୍କୁ ଡେରି ନକରି, ସମୟ ୱେଷ୍ଟ ନକରି ଫଟାଫଟ ରେସିପି ଉପରେ ଧ୍ୟାନ ଦେବା। ରେସିପିଟି ଦେଖନ୍ତୁ, ଗୋଟେ କଟୋରୀ ଯେହେତୁ ବେସନ ନେଇଗଲି, ଚୁଟକି ମାରି ଯେହେତୁ ହଳଦୀ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ କଟୋରୀ ଯେହେତୁ ଚିନି ପକାଇବା, କାହିଁକିନା ଚିନି ପକାଇବା, ଆମେ ଯେହେତୁ ଲେମ୍ବୁ ଦେବା ନା, ସେଥିପାଇଁ ଟିକେ ଖଟା ମିଠା ଯେହେତୁ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଯେହେତୁ ଲେମ୍ବୁ ନେଇଯାଇଛି, ଆମର ଟିକେ ଖଟା କମ୍ ଯେହେତୁ ଦରକାର ପଡ଼ୁଛି, ସେଥିପାଇଁ ମୁଁ ଗୋଟେ ଲେମ୍ବୁ ଯେହେତୁ ନେଇଛି। ଏବେ ତ ଏବେର ଲେମ୍ବୁରେ ତ ବେଶୀ ପ୍ରବଳ ଦର ନାହିଁ, ଆପଣ ଦୁଇଟି ଲେମ୍ବୁ ବି ନେଇପାରିବେ। ତ ଦେଖନ୍ତୁ, ମୋ ପାଖରେ ଯେହେତୁ ଗୋଟେ ଲେମ୍ବୁ ଥିଲା, ସେଥିପାଇଁ ମାନେ ବେସନଟା ହେଲା ପରେ ଯେହେତୁ ମୁଁ ଗୋଟେ ଲେମ୍ବୁ କରିନେଇଛି। ଆପଣ ଯଦି ଦୁଇଟା ଲେମ୍ବୁ ପକାଇବେ ନା, ଆହୁରି ଟେଷ୍ଟି ଲାଗେ ବୋଲି କହି ରଖୁଛି। ତ ସବୁତକୁ ପକାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକିନା ଆମେ ଯେହେତୁ ବେସନଟାକୁ ଗୋଳେଇବା। ଆମେ କେମିତି ପକୁଡ଼ି ବହଣ୍ଡା ଯେମିତି କରୁଛନ୍ତି ନା, ସେଇ ଟାଇପ୍ର ଯେହେତୁ ବଟାଟାକୁ କରିବା। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ହଁ, ମାତ୍ର କଣ୍ଟିନ୍ୟୁ ଅଧଘଣ୍ଟାଟି କିମ୍ବା 15-20 ମିନିଟ୍ ଯାଇ ଆକୁ ଚଲାଉଥିବେ, କାହିଁକିନା ଆକୁ ଚଲେଇଲେ ହିଁ ପୁରା ବେଟରଟା ପୁରା ତୁଳା ପରି ଖମଣଟା ଯେହେତୁ ହେବ ଆଉ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ସମୟ ଦେଖିକିରି କରିବେ, 20 ମିନିଟ୍ ଯେହେତୁ ଚଲେଇବେ। ଅଧଘଣ୍ଟା ନ ଚଲେଇଲେ ବି ଆପଣମାନେ 20 ମିନିଟ୍ ଯେହେତୁ ଚଲେଇବେ। ଚଲେଇ ସାରିଲା ପରେ ପୁଣି 15 ମିନିଟ୍ ଯାଇ ପୁରା ରଖିନେବେ, କାହିଁକିନା 15 ମିନିଟ୍ ଯାଇ ରଖିଲେ ସେ ପୁରା ପାଗୁଡ଼ା ପୁରା ପରଫେକ୍ଟ ହେବ। ତାପରେ ଦେଖନ୍ତୁ, ଗୋଟେ ଟିକେ କଟୋରୀରେ ଯେହେତୁ ମୁଁ ତେଲ ପକାଇ ନେଲି, ଗୋଟେ କଟୋରୀରେ ଗୋଟେ ଯେହେତୁ ଇନୋ ନେବେ, ଏଇଟା ଧ୍ୟାନ ଦେବେ, ଗୋଟେ କଟୋରୀରେ ଗୋଟେ ଇନୋ ନେବେ। ଆପଣ ଯେତେ କଟୋରୀ କରିବେ, ସେତେ ପ୍ୟାକେଟ୍ ଯେହେତୁ ଇନୋ ନେବେ। ତ ଏଇଟା ଯେହେତୁ ପରଫେକ୍ଟ ମାପ। ତ ଚାଲନ୍ତୁ, ଆପଣଙ୍କୁ ଦେଖିଲେ ନା ବେସନଟା କେତେ ପରଫେକ୍ଟ ଯେହେତୁ ହେଇଛି। ତ ଆପଣଙ୍କୁ ମୁଁ ଆଉ ଚାମଚାରେ କି ଗାର କରି ଦେଖାଉନି, କାହିଁକିନା ଆମେ ଯେହେତୁ ବହଣ୍ଡା ପାକୁଡ଼ି ଯେହେତୁ କହୁଛନ୍ତି, ଆପଣ ତ ଇଜିଲି ଜାଣିଛନ୍ତି, ସେଇ ଟାଇପ୍ର ଯେହେତୁ କରିବେ ବୋଲି କହି ରଖୁଛି। ତାପରେ ଦେଖନ୍ତୁ, ଗୋଟେ କଟୋରୀରେ ମୁଁ ତେଲ ଲଗେଇ ନେଲି। ତେଲ ଲଗେଇକି ଏଇ ବଟରଟା ତାହିଁରେ ପକାଇ ନେଲି। ହଁ ସାଙ୍ଗମାନେ, ଆମେ କଟୋରୀ ନିଅନ୍ତୁ କିମ୍ବା ପ୍ଲେଟ୍ ନିଅନ୍ତୁ, ଗୋଟେ ଆଙ୍ଗୁଳି ଗାର ପର୍ଯ୍ୟନ୍ତ ଯେହେତୁ ଛାଡ଼ି ନେବେ, କାହିଁକିନା ଏଇ ବେଟରଟା ଯେହେତୁ ଫୁଲିବ, ତା ସହିତ ପୁରା ଦ୍ୱିଗୁଣ ଯେହେତୁ ହେବ। ତ ଆପଣମାନେ ଟିକେ ଛାଡ଼ିକିରି ଯେହେତୁ କରିବେ, ତ ଟିକେ ବଡ଼ ସାଇଜ୍ କଟୋରୀ କିମ୍ବା ପ୍ଲେଟ୍ ନେବେ। ତାପରେ ଇଡ଼ିଲି କରିବା ଛାଞ୍ଚ ତ ଆପଣମାନେ ଯେହେତୁ କହୁଥିବେ, ତ ଦେଖନ୍ତୁ, ଏମିତି ଛାଞ୍ଚ ଯଦି ଥିବ ତ ଆପଣମାନେ ରଖିନେବେ, ନାହିଁ ଯଦି ଗୋଟେ ତାଟିଆ ଯେହେତୁ ରଖିବେ, ତାଟିଆରେ ଅଧେ ପାଣି ଦେଇକି ରଖିନେ, ନହେଲେ ତ ତାଟିଆଟା ଖାଲି ତାଟିଆ ଯଦି ରଖିବେ ତ ପାଣିରେ ସିଏ ହଲଚଲ ହେବ। ସେଥିପାଇଁ ପାଣି ଟିକେ ରଖିକି ରଖିଦେବେ, ତା ଉପରେ ଏଇ କଟୋରୀଟା ରଖିଦେବେ। କଟୋରୀ ହେଉ କିମ୍ବା ପ୍ଲେଟ୍, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ତାପରେ ଦେଖନ୍ତୁ, ମୁଁ ତ ରଖିନେଲି। ରଖିସାରିକି 15 ମିନିଟ୍ ପାଇଁ ଛାଡ଼ିଦେଲି, କାହିଁକିନା ଆକୁ ହେବା ପାଇଁ ବେଶୀ ସମୟ ନିଏନି, 15 ମିନିଟ୍ ଯେହେତୁ ହେଇଯାଉଛି। ୟାକୁ ଫେଣ୍ଟିବାଟା ଆଉ ରଖିବାଟା ଏଇ ଯେଉଁ ସମୟ ନେଉଛି, ବାସ୍ 15 ମିନିଟ୍। ଦେଖନ୍ତୁ, ପରଫେକ୍ଟ ହେଇଯାଇଛି। ମୋର 15 ମିନିଟ୍ ଅଧିକ ଯେହେତୁ ସମୟ ହେଇଯାଇଥିଲା ପୁରା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ତା ମୁଁ ବନ୍ଦ କରିଦେଇଥିଲି ହିଟର। ହଁ ସାଙ୍ଗମାନେ, ଆକୁ ସିଝେଇଲା ନା ପୁରା ଗ୍ୟାସ୍ରେ ଆପଣ ଯେହେତୁ କରିବେ, ସ୍ଲୋ ମିଡ଼ିୟମ୍ ଜାଳ ଯେହେତୁ ଦେଇଦେବେ। ଯେମିତି ଆମେ ଇଡ଼ିଲି କରୁଛେ ନା, ସେଇ ଟାଇପ୍ର କରିବେ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ଥଣ୍ଡା ହେଇସାରିଲା ପରେ ବାସ୍ ଚାକୁଡ଼ାରେ ପୁରା ରାଉଣ୍ଡ ବୁଲେଇ ନେବେ। ବୁଲେଇ ସାରିଲା ପରେ ତାକୁ ଉବୁଡ଼େଇ ନେବେ। ଉବୁଡ଼େଇ ସାରିଲେ ଦେଖିବେ ପୁରା ପରଫେକ୍ଟ। ଦେଖନ୍ତୁ କେତେ ସୁନ୍ଦର ପେରି ହେଇଛି, କେକ୍ ଟାଇପ୍ର ପେରି ଲାଗୁଛି ପୁରା, ତୁଳା ପେରି ନରମ ଅଛି। ଦେଖନ୍ତୁ, ପୁରା ସାଇଡ଼୍ ଭାଗ ଦେଖିପାରୁଛେ ନା, ଜାଲି ପରି ଯେହେତୁ ଦେଖାଯାଉଛି। ତ ଚାଲନ୍ତୁ, ପରଫେକ୍ଟ ଯଦି ଆପଣମାନେ ମୁଁ ଯେଉଁ ଯେଉଁ ଟାଇପ୍ର ଯେହେତୁ ଆପଣଙ୍କୁ କହିଲେ, ସେଇ ସେଇ ଟାଇପ୍ରେ ଫଲୋ କରିବେ, ତ ଆପଣମାନେ ବି ଘରେ ଏମିତି ଯେହେତୁ ଇଜିଲି ଖମଣ ବନେଇ ପାରିବେ। ତ ଦେଖିପାରୁଛେ ନା, ସେକାନି ଗୋଟେ କରେଇରେ, ବହଳିଆ କରେଇ ହିଁ ନେବେ। ବହଳିଆ କରେଇରେ ଚୁଟକି ମାରି ତେଲ ଦେଇଦେଲି। ତେଲ ଗରମ ହେଲା ଭିତରେ ଚାଲନ୍ତୁ ଆକୁ ପିସ୍ ପିସ୍ କରି କାଟି ନେବି। ପିସ୍ ପିସ୍ କରି କାଟି ସାରିଲା ପରେ ସେକାନି ଫୁଟଣ ଯେହେତୁ ସାମଗ୍ରୀ ଯେହେତୁ କରିବି। ତ ଦେଖିପାରୁଛ ନା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଜାଲି ବାହାରେ କିଣିଲା ପରି ଯେହେତୁ ଖମଣ ହେଇଛି। ତ ଦେଖନ୍ତୁ, ମୁଁ ହାତରେ ଦେଖେଇ ଦେଉଛି। ଦେଖନ୍ତୁ, ଜାଲି ପରି ଯେହେତୁ ହେଇଛି, ବହୁତ ତୁଳା ପରି ନରମ ଅଛି। ଆପଣ ଚାହିଁବେ ତ ସେମିତି ଖାଇପାରିବେ। ତାପରେ ଚାଲନ୍ତୁ, ସେମିତି ତ ଖାଇବେ ତ ପଛେ, କିନ୍ତୁ ଫୁଟଣଟା ନା ଆପଣ ଦେଲେ ବହୁତ ଟେଷ୍ଟ ଲାଗିବ, ବାହାରେ କିଣିଲା ପରି ଯେହେତୁ ଦେଖାଯିବ। ତ ଫୁଟଣରେ ସୋରିଷ ଟିକେ ଅଧିକ ମାତ୍ରା ନେବେ। ତାପରେ ଦେଖନ୍ତୁ, କଞ୍ଚାମରିଚ ଯେହେତୁ ଆଇରେ କିଛି ରାଗ ଆବଶ୍ୟକତା ପଡ଼େନି, ଖାଲି ବାସ୍ନା ହେବା ପାଇଁ କଞ୍ଚାମରିଚ ଯେହେତୁ ଟିକେ ମଝିରୁ ଚିରି ନେବେ, ନହେଲେ ତ ଫୁଟିଲେ ଆପଣଙ୍କ ମୁହଁ ଯେହେତୁ ଉପରେ ପଡ଼ିବ, ସେଥିପାଇଁ ଟିକେ ମଝିରୁ ଚିରି ନେଲି। ତାପରେ ମେସିଆ ପତ୍ର ଟିକେ ପକାଇ ନେଲି। ପକାଇ ସାରିଲା ପରେ ସେଟା ସବୁ ଫୁଟିଗଲେ ଟିକେ ଆବଶ୍ୟକତା ଅନୁସାରେ ଟିକେ ଜଷ୍ଟ ପାଣି ଦେଇଦେବେ, କାହିଁକିନା ପାଣିଟା ଦେଲେ ଆମର ସବୁତକ ଯେଉଁ କେକ୍ ଅଛି ନା ଖମଣ, ସେ ଖମଣ ଯାକ ପୁରା ପରଫେକ୍ଟଲି ହେଇଯିବ। ତ ତେଲ ଅନୁସାରେ ତ ହେଇପାରିବନି, କାହିଁକିନା ତେଲ ଅଧିକ ନେଲେ ବି ଭଲ ଲାଗେନି। ତ ବାସ୍ ଚୁଟକି ମାରି ପାଣି ନେଇଗଲେ ଦେଖନ୍ତୁ, ସବୁ ତାକୁ ପୁରା ପରଫେକ୍ଟଲି ହେଇଛି। ଦେଖିପାରୁଛ ନା କେତେ ସୁନ୍ଦର ଦେଖାଯାଉଛି? ତ ଚାଲନ୍ତୁ, ଆଉ ଡେରି ନ କରିକିରି ଆକୁ ଟିକେ ମିକ୍ସ କରିନେବା। ମିକ୍ସ କରିକି ତା ଉପରେ ଟିକେ ଯେହେତୁ ସରୁ ସରୁ ସେଉ ପକାଇବା। ଆପଣ ଥିବ ଯଦି ପକାଇ ପାରିବେ, ନାହିଁ ଯଦି ସେମିତି ଖାଇପାରିବେ। କାହିଁକିନା ଗୁଜୁରାଟରେ ଯେହେତୁ ଖାଇଲେ ନା 2ଟା 3ଟି ପିସ୍ରେ 10 ଟଙ୍କା ଯେହେତୁ ନେଉଥିଲା। ମୁଁ ମ୍ୟାରେଜ୍ ଯେଉଁ ଟାଇମ୍ରେ କରିନଥିଲି, ସେଇ ଟାଇମ୍ର କଥା ଯେହେତୁ କହୁଛି। ଏବେ କେତିକି ଅଛି ମୁଁ ଯେହେତୁ ଜାଣିନି, କାହିଁକିନା ମୁଁ ଯେହେତୁ 3 ବର୍ଷ 4 ବର୍ଷ ହେଲାନି ଯେହେତୁ ଗୁଜୁରାଟ ଯାଇନି। ସେଥିପାଇଁ ମୁଁ ଦେଖନ୍ତୁ, ଏମିତି କଟୋରୀରେ ଯେହେତୁ ସଜେଇକି ଦେଉଥିଲେ, ତା ସହିତ ଟିକେ ପିଆଜ ପକାଉଥିଲେ, ତାପରେ ଟିକେ କଞ୍ଚା ମରିଚ ଯେହେତୁ ପକାଉଥିଲେ, ତାପରେ ସରୁ ସେଉ ଯେହେତୁ ପକାଉଥିଲେ। ବାସ୍, ତିନୋଟି ଚାରୋଟି ନା ପିସ୍ରେ ଯେହେତୁ 10-15 ଟଙ୍କା ନେଉଥିଲେ, ଏବେ ଯେହେତୁ 20-25 ଟଙ୍କା ହେଇଯାଇଥିଣି। ତ ଦେଖିପାରିଲେ ନା, ଆମେ ଯେହେତୁ ପୁରା ଜାଳ ସହିତ ବା ଇନ ସହିତ ଯଦି ହିସାବ କରିବା, 50 ଟଙ୍କାରେ ପୁରା ପରିବାର ସହିତ ଏନ୍ଜୟ ଯେହେତୁ କରିବା। ତ ଆପଣମାନେ ବାହାରୁ କିଣିକି ଖାଇବାକୁ ବେଷ୍ଟ ଭାବୁଛନ୍ତି କି ଘରେ ବନେଇକି ଖାଇବାକୁ ଯେହେତୁ ଟେଷ୍ଟ ଭାବୁଛନ୍ତି, ତ ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଆପଣଙ୍କୁ ଯଦି ଆଜିର ରେସିପିଟି ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ। ମୋତେ ତ ସମୟ ମିଳୁନି ଆପଣମାନଙ୍କୁ ମୁଁ ସୁଟ୍ କରିଦେଉଛି, କିନ୍ତୁ ଏଡ଼ିଟିଂ କରି ପୋଷ୍ଟ କରିବା ବହୁତ ସମୟ ଲାଗୁଛି, ସେଥିପାଇଁ ମୋତେ।